ନମସ୍କାର, ମୁଁ ଡାକ୍ତର ସମ୍ରାଟ କର। ଆଜି ଆମେ କଥା ହେବା ସୋଲୋଗାମୀ ବିଷୟରେ। ସୋଲୋଗାମୀ ହେଉଛି ଜଣେ ଜଣଙ୍କୁ ନିଜକୁ ବାହା ହେଇଯିବା। ଏବେ ଗୋଟେ 21st ସେଞ୍ଚୁରୀରେ ଚାଲିଛି, ଆପଣ ଦେଖିଲେ ସର୍ଚ୍ଚ କଲେ ଜାଣିପାରିବେ, ନିଜେ ନିଜକୁ ବାହା ହେଉଛନ୍ତି। ତାହେଲେ ଏଇଟା କ'ଣ ନର୍ମାଲ ନା ଆବନର୍ମାଲ? ଏଥିପାଇଁ ଜାଣିବାକୁ ହେଲେ ଆଗ ତା ସାଇକୋଲୋଜିକୁ ବୁଝିବାକୁ ପଡ଼ିବ। ଜଣେ ଜଣଙ୍କୁ ଭଲ ପାଇବା, ଆଡ଼ମାୟାର କରିବା ଯେ ମୁଁ କେତେ ନିଜେ ନିଜକୁ ଭଲ ପାଉଛି, କାରଣ ମୁଁ ଏତେ ସୁନ୍ଦର, ମୋଠୁ ଆଉ ପୃଥିବୀରେ କେହି ଭଲ ନାହାନ୍ତି, ମୁଁ ତାହେଲେ ଅନ୍ୟକୁ କାହିଁ ବାହା ହେବି, ନିଜକୁ କାହିଁକି ବିବାହ ନ କରିବି? ନାର୍ସିସସ୍ ବୋଲି ଜଣେ ୟଙ୍ଗ ହ୍ୟାଣ୍ଡସମ୍ ଲୋକ ଥିଲେ, ଏଇଟା ଗ୍ରୀସ୍ ମାଇଥୋଲୋଜି ଅନୁସାରେ। ସେ ଏତେ ଭଲ ପାଇଲେ ନିଜେ ନିଜକୁ, ସେ ଗୋଟେ ପାଣିରେ ନିଜର ପ୍ରତିବିମ୍ବ ଦେଖିଲେ, ନିଜ ରିଫ୍ଲେକ୍ସନ୍ ଦେଖିଲେ, ତାକୁ ଦେଖିଲେ ଯେ ଆରେ ଇଏ ତ ସବୁଠାରୁ ସୁନ୍ଦର, ଆଉ କାହାକୁ ତାଙ୍କୁ ସଂସାରରେ ଭଲ ଲାଗିଲାନି। ତାପରେ ଫାଇନାଲି ସେ ଜାଣିଲେ ଯେ ନା, ମୁଁ ଯାହାକୁ ଏତେ ଭଲ ପାଉଛି ସେ ତ ମୁଁ ଏତେ ଭଲ ପାଇବନି। ଲାଷ୍ଟକୁ ସେଇ ଚିନ୍ତାରେ ଯେ ମୁଁ କେତେ ଏଇ ଯେଉଁ ପ୍ରତିବିମ୍ବ ଏତେ ସୁନ୍ଦର, ଏମିତି ହେଇ ହେଇ ମନ ଦୁଃଖରେ ତାଙ୍କୁ ପୁରା ଗଲା, ତାଙ୍କର ତାପରେ ଡେଥ୍ ହେଇଗଲା। ପଲିଗାମୀ କ'ଣ ନା, ଯେତେବେଳେ ଜଣେ ପୁରୁଷ ବା ମହିଳା ବହୁତ ଜଣ ପୁରୁଷ ବା ମହିଳାଙ୍କ ସାଙ୍ଗେ ସମ୍ପର୍କ ରଖନ୍ତି, ତାଙ୍କୁ ପଲିଗାମସ୍ ବା ପଲିଗାମୀ ବୋଲି କୁହାଯାଏ। ଆମର ଯେତେବେଳେ ପୃଥିବୀ ଆରମ୍ଭ ହେଲା, ସବୁ ମଣିଷମାନେ ହେଉଛନ୍ତି ଆନିମାଲ କିଙ୍ଗଡମ୍ର ଆମେ ଗୋଟେ ଆସୁଛୁ। ତ ସବୁ ପଶୁ ଦେଖିବେ ଯେ ପଲିଗାମସ୍, ଗୋଟିଏ ପଶୁ ବହୁତ ଗୋଟିଏ ପୁରୁଷ ସ୍ତ୍ରୀ ସାଙ୍ଗେ ସମ୍ପର୍କ ରଖେ। କିନ୍ତୁ ପ୍ରାୟ 10,000 ବର୍ଷ ପୂର୍ବରୁ ଏଇଟା ଆରମ୍ଭ ହେଲା ଯେ ମଣିଷ ଭାବିବା ଆରମ୍ଭ କଲା ଯେ ନାଇଁ, ବହୁତ ଲୋକଙ୍କ ସାଙ୍ଗେ ସମ୍ପର୍କ ରଖିବା ଅପେକ୍ଷା ଆମେ ମନୋଗାମସ୍ ହେବା। ଜଣେ ପୁରୁଷ ଜଣେ ସ୍ତ୍ରୀ ସାଙ୍ଗେ ସମ୍ପର୍କ ରଖିବ, ଜଣେ ସ୍ତ୍ରୀ ଜଣେ ପୁରୁଷ ସାଙ୍ଗେ ସମ୍ପର୍କ ରଖିବ। ସେଥିରେ କ'ଣ ହୁଏ ନା, ଆମ ଗୋଟେ ନିଜକୁ ମିଳେ କନଫିଡେନ୍ସ ମିଳେ ଯେ ଜଣେ ପୁରୁଷ ଜଣେ ସ୍ତ୍ରୀ ସାଙ୍ଗେ ସମ୍ପର୍କ ରଖିଲା, ତାହାର ପିଲାପିଲି ସେମାନେ ହେଲେ, ତେଣୁ ଆମ ପରିବାର ଗୋଟେ ଇମୋସନ୍ ହେଲା। ତାହେଲେ ସେମାନେ ନିଜେ ନିଜକୁ ପ୍ରୋଟେକ୍ଟ କରିବା ଆରମ୍ଭ କଲେ ଯେ ଏଇମାନେ ଆମ ଫ୍ୟାମିଲିର ଲୋକ, ସେମ୍ ଲୋକ, ସେମାନେ ଗୋଟେ ପ୍ରୋଟେକ୍ଟ କଲେ, ନିଜେ ନିଜକୁ ପ୍ରୋଟେକ୍ଟ କରିବାକୁ କଲେ। କିନ୍ତୁ ବହୁତ ବର୍ଷ ଯାଏଁକେ ତାପରେ ଚେଞ୍ଜ ହେଇଗଲା, ପୁରୁଷମାନଙ୍କୁ ଆଲାଉ କଲେ ଯେ ନାଇଁ, ଏଇଟା ପଲିଗାମସ୍ ହେଇପାରିବ, ଅଧିକ ମହିଳାଙ୍କ ସାଙ୍ଗେ ସମ୍ପର୍କ ରଖିପାରିବ। ସେଇଟା ଗୋଟେ ନିଜର ଆଭିଜାତ୍ୟ, ନିଜ ଶକ୍ତିଶାଳୀ ବା ପଇସା ଅର୍ଥର ଏଇଟା ଗୋଟେ ଦେଖାଇବାର ବି ଥିଲା। କିନ୍ତୁ ମହିଳାମାନେ ନର୍ମାଲି ମନୋଗାମସ୍ ହେଇ ରହୁଥିଲେ, ସେଇଟା କଲଚରାଲି ବା ସୋସିଆଲି ଆକ୍ସେପ୍ଟ କରାଯାଉନଥିଲା, ସେମାନେ ଜଣିଏ ପୁରୁଷଙ୍କ ସାଙ୍ଗେ କେବଳ ସମ୍ପର୍କ ରଖୁଥିଲେ। ତେଣୁ ଜଣେ ଭଲ ପାଇକି ବାହା ହେବା, ମନେ ମନେ ଭଲ ପାଇବା, ମୋର ମନେ ଅଛି ଆମ ପିଲାବେଳେ ବହୁତ ସାଙ୍ଗମାନେ କହୁଥିଲେ ମୁଁ ତାକୁ ଭଲ ପାଉଛି, ମନେ ମନେ ଭଲ ପାଉଛି, କିନ୍ତୁ ସାହସ ବି ନଥିବ ସେ ଝିଅମାନଙ୍କୁ କହିବାକୁ, କି ଝିଅର ସାହସ ନଥିବ ପୁଅକୁ କହିବାକୁ। ତାକୁ ମନେ ମନେ ଭଲ ପାଇବେ ଆଉ ବ୍ରେକଅପ୍ ବି ମନେ ମନେ କରିଦିଅନ୍ତି ଯେ ସେ ଝିଅ ଆଉ କୁଆଡ଼େ ବାହା ହେଇଗଲା କି ସେ ପୁଅ କାହାକୁ ବାହା ହେଇଗଲା, କିନ୍ତୁ ମନରୁ କହିବାକୁ ସାହସ ନଥିଲା। କିନ୍ତୁ ଏବେ ଯେଉଁ ମଡ଼ର୍ଣ୍ଣ ଦୁନିଆ ହେଲାଣି, ସେଥିରେ ଲୋକମାନେ କହିବା ଆରମ୍ଭ କଲେ ଯେ ନାଇଁ, ମୁଁ ନିଜକୁ ବି ଭଲ ପାଉଛି, ଚାରିଆଡ଼େ ଦେଖାଉଛନ୍ତି ଏବଂ ସମସ୍ତଙ୍କ ଆଗରେ ନିଜେ ନିଜକୁ ବିବାହ ହେବା, ତାକୁ କହୁଛନ୍ତି ସୋଲୋଗାମୀ। କିନ୍ତୁ ବିବାହ ବା ମ୍ୟାରେଜ୍ କେବଳ ନୁହେଁ ଯେ ଜଣେ ଜଣକୁ ଭଲ ପାଇ ବାହା ହେବା କେବଳ ଦେଖିବା ନୁହେଁ। ମ୍ୟାରେଜ୍ ହେଉଛି ଦୁଇଟି ମନର, ଦୁଇଟି ଶରୀର, ତାକୁ ମିଳନ। କହନ୍ତିନି ତନ ମନ ସେ ଭଲ ପାଇଲେ ହିଁ ସେଟା ମ୍ୟାରେଜଟା ଏକ୍ସଟେଣ୍ଡ କରେ। କିନ୍ତୁ ତା ଛଡ଼ା ଆଉ କେଉଁ ମ୍ୟାରେଜଟା କେଉଁ ଜିନିଷ ଏକ୍ସଟେଣ୍ଡ କରେ? ଯଦି ଦୁଇ ଜଣଙ୍କ ବୁଦ୍ଧିର ମିଳନ ହେବ, ଦୁଇ ଜଣଙ୍କର ସମାଜ, ଉଭୟ ପରିବାରର ମିଳନ ହେବ, ଏବଂ କଲଚର ଏବଂ ସ୍ପିରିଚୁଆଲ ବା ଇଣ୍ଟେଲେକ୍ଚୁଆଲ, ମୋର ଯେତେ ଭଗବାନଙ୍କ ଉପରେ ବିଶ୍ୱାସ ଅଛି କି ଅବିଶ୍ୱାସ ଅଛି, ସବୁ ଜିନିଷର ମିଳନ ହେବ। ଶରୀର, ମନ, ଇଣ୍ଟେଲିଜେନ୍ସ, ସ୍ପିରିଚୁଆଲ, କଲଚର ସବୁ ଯାକ ମିଳନ ହେବ, ତାହେଲେ ଏଇଟାକୁ ଆମେ ଦୁଇ ଜଣଙ୍କର ମିଳନ ହେଲା, ଆକୁ କହିବା ଯେ ଏଇଟା ହେଉଛି ମ୍ୟାରେଜ। ତେଣୁକରି ସୋଲୋଗାମୀଟା କେବଳ ନିଜେ ନିଜକୁ ବିବାହ କରିବା, ଏଇଟା କୌଣସି କଲଚର ବା ସୋସାଇଟି ଯାହା ସମାଜରେ ଆକ୍ସେପ୍ଟ କରୁନାହିଁ। ତେଣୁକରି ମୁଁ ଗୋଟେ ମୋର କନକ୍ଲୁଜନ ଦେବି ଯେ ନିଶ୍ଚିତ ଭାବେ ଏଇଟା ନର୍ମାଲ ନୁହେଁ। ତେଣୁକରି ମୁଁ ଏଇଟାକୁ ଯେତେବେଳେ ଯାଏଁ ଆକ୍ସେପ୍ଟ କରାଯାଇନି, ଏଇଟା ନିଶ୍ଚିତ ଭାବେ ନର୍ମାଲ ହେଇପାରିବ ନାହିଁ। ତେଣୁକରି ସବୁବେଳେ ମଣିଷ ସମାଜ, ଯାହାକୁ ଭଲ ପାଉଛ ତାକୁ ବିବାହ କରି ଏବଂ ଲଙ୍ଗ ଟର୍ମ ରିଲେସନସିପ୍ ରଖିବା, ସେଇଟା ସମସ୍ତଙ୍କ ପାଇଁ ମନ ପାଇଁ ଭଲ, ଟେନସନ୍ ରିଲିଫ୍ ହେଇବ।